ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ କଣ୍ଟ୍ରାକ୍ଚୁଆଲ ଏବୋଲିଶ ହେବ ବା ଠିକା ଉଚ୍ଛେଦ ହେବ। କେଉଁ ଶିକ୍ଷକମାନେ ଠିକା ଉଚ୍ଛେଦ ହେଲେ ତାର ସୁବିଧା ପାଇବେ? ପ୍ରାଥମିକ ଶିକ୍ଷକମାନଙ୍କର ଦୀର୍ଘ ଦିନର ଦାବି ହେଉଛି ଯେ ନିଯୁକ୍ତିରେ କଣ୍ଟ୍ରାକ୍ଚୁଆଲ ଏବୋଲିଶ ବା ଠିକା ଉଚ୍ଛେଦ କରାଯାଉ। ପୂର୍ବ ସରକାରରେ ଅନ୍ୟ ବିଭାଗମାନଙ୍କରେ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ବା ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଇଥିଲା, କିନ୍ତୁ ଏଲିମେଣ୍ଟାରୀ ଏଜୁକେସନ କଣ୍ଟ୍ରାକ୍ଚୁଆଲ ଏବୋଲିଶ କରାଗଲା ନାହିଁ। ପ୍ରଥମ ରେକମେଣ୍ଡେସନ ଆସିଲା, ଏଲିମେଣ୍ଟାରୀ ଟିଚର ରିକ୍ରୁଟମେଣ୍ଟ କ୍ଷେତ୍ରରେ କଣ୍ଟ୍ରାକ୍ଚୁଆଲ ଏବୋଲିସନ ନୋଟିଫିକେସନ ଆସିଲା ପରେ, ଯେଉଁଦିନ ନୋଟିଫିକେସନ ଆସିବ ସେଇ ଦିନଠାରୁ ଜୁନିୟର ଟିଚର ସ୍କିମାଟିକ ମାନେ ରେଗୁଲାର ଟିଚର ଭାବରେ ଗଣାହେବେ। ତ ଏଠି କଥା ହଉଛି, କେଉଁମାନେ ରେଗୁଲାର ଟିଚରକୁ ଆସିବେ, ଏଇ ଯୋଉ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡଟା କେଉଁମାନଙ୍କର କ୍ୱାଲିଫାଇଂ ସର୍ଭିସରେ ଗଣା ହେବ, ସେ ସମ୍ପର୍କରେ ସ୍ପଷ୍ଟ ହବ ନୋଟିଫିକେସନ ଆସିଲା ପରେ। ନୋଟିଫିକେସନରେ ୱିଥ୍ ଆଫେକ୍ଟ ଫ୍ରମ୍ ଡେଟ୍ ଯାହା ମେନସନ କରାଯାଇଥିବ, ସେଇ ଡେଟ୍ରୁ ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ ଆସୁଥିବ, ସେମାନଙ୍କର କ୍ୱାଲିଫାଇଂ ସର୍ଭିସରେ 6 ଇୟର୍ସ କାଉଣ୍ଟରେ ଆସିବ।